ଆକ୍ସନ ଏଇଟା ଆକ୍ଟିଂଟା।
ସମ୍ବଲପୁରୀ ଆକ୍ଟିଂ।
ଆଜ୍ଞା, ସିଏ କିଏ ସେ ଆସିଛନ୍ତି ଆପଣ ବୁଝିଲେଣି? ଏ ବୁଝିଗଲି ସତ୍ୟ ଦାନ୍ତ ଶୁଣ ପୁରନ୍ଦର ସୁତ ହେ। ଆଜ୍ଞା, ବୁଧଙ୍କ ପିଅର ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ ଗଜାନନ ମାତ ହେ ବାହନ ସଂଯୁକ୍ତ, ଗଜାନନ ମାତ ହେ ବାହନ ସଂଯୁକ୍ତ, ଆପେ ଗତ କରିଅଛ ହତ ଶୁଣ।
ଇଏ ପେଲି ଦେଲା ରେ ବେଟେ।
କିଏ ପେଲିଦେଲା?
ଖରି ଭାଙ୍ଗିଲି।
ମାଇ ପିଲାଟା ହଇଲ, କେତେ ଭରସା ତାକୁ ପେଲୁଛ। ଏବେକା ପିଟି ପଡ଼ିଗଲା, ସେ ମୁଣ୍ଡ ଫାଟି ଯାଇଥାନ୍ତା।
ଆଉ ମୁଁ ସେ ରଡକୁ ସିନା ଭିଡ଼ିକି ଧରିଲି ବୋଲି।
କୋ ରଡଟାକୁ ଭିଡ଼ି ଧରି ପକେଇଲୁ?
ରଡଟାକୁ।
ଏ ରଡଟାକୁ ଧରି ପକେଇଲୁ? ରଡଟାକୁ ଧରି ପକେଇଲା ବଞ୍ଚିଗଲା, ମାତ୍ର ରଡଟା ରଖିତା ପାଖରେ।
ନହେଲେ ମୋ ପାକିଅଣ ହେଇଥାନ୍ତା।
ଆଜ୍ଞା, ବୁଧଙ୍କ ପିଅର ବୋଇଲେ ବାପା। ବୁଧଙ୍କର ବାପା କିଏ ସେ?
ବୁଧଙ୍କର ବାପା ହଉଛନ୍ତି ଚନ୍ଦ୍ର।
ଶିର ବୋଲନ୍ତେ?
ତାକୁ ଧରିଛନ୍ତି ଦେବଦେବ ମହାଦେବ।
ଶିର ବୋଲନ୍ତେ ମସ୍ତକ। ମସ୍ତକରେ କାହାକୁ ଧାରଣ କରିଛନ୍ତି?
ଚନ୍ଦ୍ରକୁ ଧାରଣ କରିଛନ୍ତି।
ଶିର ବୋଲନ୍ତେ ମସ୍ତକ, ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ବୁଧଙ୍କ ପିଅର ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ ସିଏ ଗୋଟିଏ ଗୋଶ୍ରେଣୀୟ ଜୀବ।
ବୃଷଭ,
ତେଣୁ ଗଜାନନ ମାତ ବାହନ ସଂଯୁକ୍ତ, ଗଜାନନ କି ଗଣେଶ, ତାଙ୍କ ମାତା ହେଲେ ତାଙ୍କ ବାହନ ହେଲା ଏ ଗୋ ପ୍ରସିଂହକୁ ଯୁକ୍ତାଯୁକ୍ତ କଲେ କଣ ହେଲା?
ପାର୍ବତୀ, ସିଂହ। ସିଂହ।
ଆଜ୍ଞା, ସେ ଦୈତ୍ୟ କୁମାରୀ ମଣି ଭଦ୍ରାଗିରି।
ଆଚ୍ଛା।
ସେ ଗୋସିଂହ ଦୈତ୍ୟ କୁମାରୀ ହେ ମଣି ଭଦ୍ରାଗିରି ଉଦ୍ଧାର କରିଥିଲେ ଯେଉଁ ନାରୀ, ସେଇ ସତ୍ୟଜିତ ରାଜାଙ୍କ ନନ୍ଦିନୀ।
ସେଇ ସତ୍ୟଜିତ ରାଜାଙ୍କ
ଏବେ ଅଇଲେ ପାଶେ ତ୍ୱରିତ ଶୁଣ ପୁରନ୍ଦର ସୁତ ହେ। ଆଜ୍ଞା, ଆପଣ ଗୋସିଂହ ନାମକ ଦୈତ୍ୟକୁ ବିନାଶ କରି ଯେଉଁ କନ୍ୟାକୁ ଉଦ୍ଧାର କରି ଆଣିଥିଲେ, ସେହି ରାଜା ସତ୍ରାଜିତଙ୍କର ଝିଅ, ବାସସ୍ଥାନ ଦ୍ୱାରକା ଭୁବନ କୁଶସ୍ଥଳୀ, କୃଷ୍ଣଙ୍କର ପ୍ରିୟତମା। ନିଶାର୍ଦ୍ଧ ସମୟ ଅର୍ଦ୍ଧରାତ୍ର ସମୟରେ ଆପଣଙ୍କ ନାଟକ ମନ୍ଦିର ପ୍ରବେଶ କରିଛନ୍ତି।
ଦୂତ, ସତ୍ୟଭାମା ଆସିଛନ୍ତି?
ଆଜ୍ଞା। ନିଶ୍ଚୟ।
ଶ୍ରୀକୃଷ୍ଣଙ୍କର ପାଟରାଣୀ ସତ୍ୟଭାମା ଆସିଛନ୍ତି। ଆମର କି ସୌଭାଗ୍ୟ! ଯଦି ଆସିଛନ୍ତି, ତାଙ୍କେ କୋଉ ଦେଶରେ ଆସିଛନ୍ତି ବୁଝିକରି ଆସେ।
ଅର୍ଜୁନ ବୋଇଲେ, ଶୁଣ ଗୋ ସୁନ୍ଦରୀ, ଆସେ।
ଏଇଟା ଅଛି କି ପାଖରେ? ପଳେଇଲା ବାୟା, ପଳେଇଲା।
ବିଦା କଲା, ପଳେଇଲା।
ପଳେଇଲା, ଯାଉ।
ଯାଉ।
ଯାଉ, ତମ ଘରେ ନାଉ।
ବଦଳ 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 ପଳେଇଲା, ବିଦା କଲା।
ଗଲେ ଯାଉ।
ଯାଉ।
ତମ ଘରେ ନାଉ।
କି ତମ ଘରେ ଯାଉ।
ଯଦି ଆଙ୍କ ଘରେ ଯାଉ, ତମର ନାଉ ତରକାରୀ କର, ତମ ଘରେ ନାଉ।
ତୁ ତ ହେଇଠି ବାହାରିଲା ଯାଇ ବସିଥିଲା।
ଏଇଠି କୋଉଠି ଭାଇ ପଳେଇଲା? ହଇରେ ମୁଣ୍ଡ ଗଳିରେ ପୁଅ।
ତମ ଘରେ ଯାଉ।
ଆଉ ଯାଇନୁ ତୁ? ଆଁ?
ମୁଁ ଯାଇପାରିବିନି।
ସେ ହଲଉଛି କଣ ଆଙ୍ଗୁଠି ବୁଢା ବୁଢୀ। ଏଇଟା କଣ ରେ? ଆରେ ହଲ ହଲା।
ମତେ ଦେଖି ତତେ କଲା।
ସେ କଣ ଭୁଲ କହିଲା କି? ଆ, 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 ଆ। କଣ କହିଲୁ? ଆରେ ହଲ ହଲା।
ମତେ ଦେଖି ଆକୁ କଲା।
ସେଇଟା ମତେ ପ୍ରଶ୍ନ ପଚାରୁଛି, ଆପଣଙ୍କୁ କହୁନି।
ତୋ ସହିତ କଥା ମତେ କାଇଁ କନଉଛେ?
କି ତମେ ସିଆଡ଼େ କେନ କହୁଛ, ଇଆଡ଼େ କହୁନ? ସିଆଡ଼େ ଆଙ୍ଗୁଠିଟା ଦେଖୁଥିଲ ନା, ସିଆଡ଼େ ସେ ପ୍ରଶ୍ନଟା ଥୁଆ ହେଇଛି।
ପ୍ରଶ୍ନର ପୁଅ ଉଦାହରଣ ପାଠ ପଢୁନୁ କି ଆଉ ଟିଉସନ କରିଦେଇ।
ତୁ ଟ୍ୟୁସନ କରୁଛୁ, ତୁ ମାଷ୍ଟର କି? ତୁ ମେନ୍ ମାଷ୍ଟର ହେଇଥିବୁ।
ନାଇଁ, ମୁଁ ହପିଆ ମାଷ୍ଟର।
ହବାପିଆ। କୋଉ କଲେଜରେ ପାଠ ପଢୁଥିଲୁ?
ଖୁସି ଉଚ୍ଚ ବିଦ୍ୟାଳୟ।
ଭୂଷଣ ଉଚ୍ଚ ବିଦ୍ୟାଳୟ। ତୋ ମାଷ୍ଟର କିଏ?
ମୋ ମାଷ୍ଟର ଖପ ଖପିଆ।
ଖପଖପିଆ। ତା ବୁଦ୍ଧିଟା କେମିତି ଗଲା?
ତାର ବୁଦ୍ଧି ଆଇଁଷିଆ ବୁଦ୍ଧି, ହାଡ଼ ଶୁଣ।
ମୂର୍ଖ ପିଲା, ମରିଯିବ, ମରିଯିବ ବାୟା। ହେଲେ ବାୟା, ତୋର ଏଇଟା ଗୋଟେ ପକେଇଲୁ କିରେ?
ଓ ମାମୁଁ। ପକେଇନି ଗୋଟେ ଗଣ୍ଠି।
ଏଇଟା ତୋର ଗଣ୍ଠି।
ହଲ ହଲା ମତେ ଦେଖି ତତେ କଲା।
ଆରେ ହଲ ହଲା ମତେ ଦେଖି ତୋତେ କଲା।
ଆରେ ପରିହାସ ନା କଣ ପ୍ରଶ୍ନ ପଚାରିଛି?
ପଇସା ରଖିଛୁ?
ଆଜ୍ଞା, ଯଦି ପ୍ରଶ୍ନ ନ ହେଇଥିବ ମାରି ମାରି ଆଜି ପୁରା କାଢି କର।
ମିଳିଛି, ମିଳିଛି କେତେ?
ମତେ ମାରୁ।
ଆଉ
ତୁ କରିଲେ ନ ମାରୁଛୁ କି ମାରୁଛୁ କେତେ?
ଏ କଣ ମାରୁଛି? ମାଡ଼ ମାରୁଛି।
ମାଡ଼ ମାରୁ।
ମାଡ଼ ମାରୁଛି, ସବୁବେଳେ ମାଡ଼ ମାରୁଛି।
ମତେ କହିଲା ନଦୀକି ଚାଲି କହିଲା ମତେ ସେ ବାଲିରେ ପକେଇ ମାରିବ କି ରହିଲା।
ଏ କଣ ବୋଲେ କମ ପାଣି ଥିଲା ତ ତୋତେ ଚିତି କରି ଶୁଆଇ ଦେଲା ବାଲା, ଏଇ ଶୋଇପଡ଼ିବାକୁ ପାଇଁ ଗାଧେଇ ପଡୁ, ନହେଲେ ଆଣ୍ଠୁ ପାଖରେ ହବ କି?
ଆଉ ଯଦି ବହୁତ ପାଣି ଥାନ୍ତା ମୁଁ ମଜାତିନି।
ବୁଢୀ ମରିଯାତୁ ନାଇଁ ବୁଦ୍ଧିରେ।
ମାକୁ ହିନ୍ଦୀ କାଟେ ଜନ୍ମ କରି।
ଏ ବାଲିରେ ପଡିଥିଲା।
ମେରୁଡ ନାଇଁ କାଟା ହର୍ଷଣ ଦେଇ ମନ କଲା ଯାହା ପଚାରିଲୁ ତୁମର ଦୋଷ।
ଧୀରେ ଧୀରେ।
ଆରେ ହଲା ହଲା, ଆରେ ହଲା ହଲା, ମତେ ଦେଖି ତୋତେ କଲା କିଏ ରେ କଲା, ସଦନରେ ଶୁଣିବୁ ପରାରେ ରେ କମଳା, ସଦନରେ ଶୁଣିବୁ ପରା। ସେ ଜାଗାଟା କୋଉଠି ଅଛି ଜାଣିଛୁ? ତମ ଘରେ ଅଛି, ତମ ଗାଁରେ ଅଛି।
ଅଛି।
ତମର ବିଲବାଡ଼ି ନାହିଁ କି?
ଅଛି।
ଅଛି। ତମର ଚାଷ କିଏ କରୁଛି?
ମୋ ବାପା କରୁଛି।
ସେ ପଦଟା କିଏ ଜାଣିଛୁ?
ସେ ପଦଟା ଆମର।
ଆଜ୍ଞା, ପଦଟା କିଏ ଆଣିଛୁ? ଆଣିଛି ନୂତନ ପଦର ହେ ବୀରବର। ଜମି ହୋଇ ନାହିଁ ଚାଷ, ଉଠି ନାହିଁ ଜମି ହୋଇ ନାହିଁ।
ଏଇଟା ତ ବାହ୍ୟରେ କହିଦେଲୁ।
ହଁ।
ଏଇଟା ପୁରାଣ ମାଧ୍ୟମରେ କହ।
କହିଲେ ମୁଁ ପାଣି ତ ନଉ କିରେ?
କି ପାଣି ଦରକାର? ଖରା ଦିନକୁ ଶୋଷ ହଉଛି କି ସକାଳୁ ପାଣି
ମୂର୍ଖ ପିଲା, ଝାଳ ଗମ ଗମ ବହିଲାଣି, ଆହୁରି ପୁରାଣ ଉପରେ ଶୁଣିବୁ?
ପୁରାଣ ମାଧ୍ୟମରେ।
ପୁରାଣ ଅମୃତ ବଚନ ଶୁଣରେ ମନରେ ଯଦି ପୁରାଣ ଶୁଣିବାକୁ ବଳି ଅଛି ମନ, ସୁନ୍ଦର ରସରେ ମଣ୍ଡନ ତୁ ଶୁଣୁଥିବୁ ଦେଇ ମନ। ବାପ ଜନକର ସୁତା ନାମ ଜାନକୀ, ପଚାରିବନି ରାମଚନ୍ଦ୍ର କର୍ଣ୍ଣରେ ଶୁଣନ୍ତି। ସାନୁ ଲକ୍ଷ୍ମଣକୁ ଆଜ୍ଞା ଦିହିଲେ, ବନସ୍ଥଳେ ଛାଡ଼ି ଆସରେ ବଇଲେ। ସୁମିତ୍ରାର ବଳା ନାମ ଯା ସମିତି, ବିମାନ ପରେ ଘେନି ଗଲେ ସେ ସୀତା ସତୀ। ବାଲ୍ମୀକି ଋଷି ଆଶ୍ରମର ନିକଟ, ସେହିଠାରେ ପୁଣି ହୋଇଗଲା ଭେଟ। ଏ ସମୟ ଅଙ୍ଗକୁ ଆଳସ୍ୟ ଆସଇ, ଜନକର ସୂତା ମୁଖରେ ଧୀରେ ସେ ଭାସଇ। ହେଲେ ଲକ୍ଷ୍ମଣ ଶୁଣିବା ଉତ୍ତର, ବିମାନ ଗତି କରୁ ହବ ଏଥର। ତାହା ଶୁଣି ଲକ୍ଷ୍ମଣ ବିମାନ ରଖିଲେ, ରଥ ପରୁ ଜାନକୀ ଧୀରେ ଉତରିଲେ। ପତର ଶୟନ ଶଯ୍ୟା ଦେଲେ କରି, ଶୟନ କର ମାସ ବଲେ କରି। ସେ ସୀତା ଅଙ୍ଗେ ଆଳସ୍ୟ ଲାଗଇ, 5 ମାସ ଗର୍ଭବାସ ସେତେବେଳେ ଶୟନ କଲେ ଜନକ ତନୟ। ଧନୁ ଧରି ହେ ବସିଲେ ଲକ୍ଷ୍ମଣ, ସୀତାଙ୍କ ନିଦ୍ରା ଦେଖି ଗଲେ ଚାଲିଣ। କିଛି କ୍ଷଣ ପରେ ସୀତା ନିଦ୍ରା ଭାଜିଲା, ଦେଖନ୍ତେ ନାହାନ୍ତି ସୁମିତ୍ରାଙ୍କ ବଳା। ହଉ ଭାବିଲା ପୁଣି ଆପଣା ମନର, ଆଇଲେ ରହିବ ଭାଗ୍ୟକୁ ମୋହର। ସ୍ୱାମୀ ଦେଲେ ପଠାଇ ବନର, କାହିଁ ଗଲଗେ ଲକ୍ଷ୍ମଣ ବୀରବର। ଏ ମୂର୍ଖ ପିଲେ, ମୋର ତ ଇଆଡ଼େ ପୁରାଣ ଚାଲିଛି, ତମ ଦି ଜଣଙ୍କର ସିଆଡ଼େ କଣ ଚାଲିଛି?
ଆମର ଆକ୍ଟିଂ ଚାଲିଛି।
ତମର ଆକ୍ଟିଂ। ମୂର୍ଖ ପିଲା, ଇଆଡ଼େ ଲକ୍ଷ୍ୟ କଲେ ଜାଣିବ ନା, ସିଆଡ଼େ ଚଲେଇଛ ଚଲେଇଛ।
ସେ
ବାବୁ, ଏକ କଥା ଶୁଣିଣ ଉଠିଲେ ଝଟତି, କାନି ପଣକକୁ ସୀତା ଟିକେ ପକାଇ ଦୃଷ୍ଟି। ଲକ୍ଷ୍ମଣ ଲେଖିଛି ପତ୍ରିକା ଦ୍ୱାର, ଆଉ ଅଯୋଧ୍ୟା ମନ ନ କର ତୁହି, ପଥ ପଚାରି ସୀତା ଘର ଯିବ, ଆଉ ଅଯୋଧ୍ୟାକୁ ମନନ କରିବ। ପାଠ କରିଦେଲା ଜନକ ନନ୍ଦିନୀ, କପାଳରେ କହ ମାରି କାନ୍ଦିଲେ ଯେତେବେଳେ ଲବ ବୋଲି ପୁଅଟି ଜନ୍ମ ହୋଇଯାଇଛି, ଏମିତିକି 6 ମାସ ବର୍ଷ ପରେ ଦିନକର କଥା, ସୀତା ସୁନ୍ଦରୀ ସ୍ନାନ କରିବା ପାଇଁ ଯାଉଛନ୍ତି ନଦୀକୁ।
ଆଚ୍ଛା।
ଏ ସମୟରେ ମର୍କଟ ମର୍କଟି ହଳେ କଣ କରୁଛନ୍ତି? ଉପରେ ଡିଆଁ କରୁଛନ୍ତି ଗଛ।
ଆଚ୍ଛା।
ସୀତାଙ୍କ ନଜର ପଡ଼ିଗଲା।
ହଁ।
କହିଲେ, କିରେ ମର୍କଟ ମାନେ ନିର୍ବୁଦ୍ଧିଆ, ଏ ଡାଳରୁ ସେ ଡାଳ ପିଲାଟାକୁ ପେଟ ତଳେ ଧରି ଡେଉଁଛ, ତଳେ ପଡ଼ିଗଲେ ତୁମ ପିଣ୍ଡରୁ ପ୍ରାଣ ଚାଲିଯିବ।
ମରିଯିବ ପିଲାଟା।
ବୋଲେ ସେତେବେଳେ ସମୟରେ ମର୍କଟ କଣ କହୁଛି?
କଣ କହୁଛି?
ତମ ମାନବ ଜାତି ମାନେ ବଡ ବୁଦ୍ଧିଆ ତ, ଏ ଡାଳରୁ ସେ ଡାଳ ଆମେ ଡେଇଲ କରୁଛ। ଇଏ ଘର ଅରଣ୍ୟ, ଭୟଙ୍କର ଅରଣ୍ୟରେ ବାଘ ଭାଲୁ ହିଂସ୍ର ଜନ୍ତୁଙ୍କର ସ୍ଥାନ।
ଆଚ୍ଛା।
ତମେ ପିଲାଟାକୁ ତମ ବାରଣ୍ଡାରେ ଯୋଉ ଶୁଆଇ ଦେଇ ବାପାକୁ କହିଦେଇ ପଳେଇ ଆସିଛ, ସେଇଠୁ କିଏ ନେଇଗଲେ କଣ କରିବ?
କୁକୁର ଖାଇଦବ ଲୋ ଝିଅ।
ସୀତା ଛାନିଆ ହେବା ଉଡ଼ି ପଡ଼ିଲେ, ଆଉ ଗାଧେଇ ଯିବେ କଣ? ଏହି କଥା ଗୋଟିଏ ଆଜ କହିବା ବୁଝାଇ ଭଜ ରାମ ଶୁଣୁଥିବେ ଗୁଣୁଥିବେ ମୁନି ଜନ।
ହେ। ଜୟ ରାମ ହେ।
ଜନକ ନନ୍ଦିନୀ ସୀତା ଚଳିଲେ ସେଠାର।
ଭଜ ରାମ ହେ।
ଛୁଆକୁ ନ ଦେଖି ମନେ ହୋଇଲେ କାତର।
ଜୟ ରାମ ହେ।
ଏଣେ ମର୍କଟ ବୃକ୍ଷ ହାଡ଼େ ଯେ ଘେନିଛି।
ଭଜ ରାମ ହେ।
ନତମସ୍ତକ ହୋଇଲେ ଜାନକୀ ସେହିଠି।
ଭଜ ରାମ ହେ।
ମର୍କଟ ଦେଖିଲେ ମୃତ୍ୟୁ ହୋଇଲା ଓହ୍ଲାଇ।
ଜୟ ରାମ ହେ।
ଲଜ୍ଜା ନିବାରଣ ମାତ କର ମତେ ପାହି।
ଭଜ ରାମ ହେ।
ମର୍କଟର ବାଣୀ ପୁଣି ସୀତୟା ଶୁଣିଲେ।
ଜୟ ରାମ ହେ।
ଲାଜ ପରେ ମୁଖଟିକୁ ତଳକୁ ପୋତିଲେ।
ଜୟ ରାମ ହେ।
ଯେତେବେଳେ ସମୟରେ ମା ଲଜ୍ଜିତ ହୋଇ ବଦନଟା ତଳକୁ ଟିକେ କରିଦେଲେ।
ଆଚ୍ଛା। ଆଚ୍ଛା।
କାହିଁକି ନା ମର୍କଟକୁ କହିଛନ୍ତି ତୁମେ ହୀନ ଜାତି ବୋଲି।
ହଁ ହଁ।
ତେଣୁ ଟିକେ ଲଜ୍ଜା ଲାଗିଲା।
ହଁ।
ଲଜ୍ଜା ଭୂଷିତ ହୋଇ ମଥାଟିକୁ ତଳକୁ କରିଦେଲେ।
ଆଚ୍ଛା।
ପୁଅଟିକୁ ଦେଇଦେଲେ। ଶୀତଳା ବିଚାର କରି ଧୀରେ ଧୀରେ ବାଲ୍ମୀକି ନିକଟକୁ ଗଲା। ହେଲେ ବାଲ୍ମୀକି ସିନା ମୁଣ୍ଡ ଏଣ୍ଡୁଆଳିଆ ଟାଙ୍ଗିରେ ଦେହ ପିଲାଟାକୁ ଶୁଆଇକି ଜାଗା ଦେଇ ତାଙ୍କର ଯେତେବେଳେ ଯୋଗ ଭାଙ୍ଗିଗଲା ବାଲ୍ମୀକି ଋଷିଙ୍କର, ଲବ ପୁଅଟା ଆଉ ନାହିଁ।
ଦେଖିଲା ବେଳକୁ
ଭାବିଲା, ବିଚାର କଲେ ଋଷିବର କଣ?
କଣ?
ପୂର୍ବରେ ସ୍ୱାମୀ ହରା ହେଇଥିଲା ସୀତା, ଏବେ ପୁତ୍ର ହରା ହେଲା, ପିଣ୍ଡର ପ୍ରାଣ ରଖିବନି।
ହଁ। ଆଚ୍ଛା। ନାହିଁ।
କଣ କରିବି ବୋଲି ବିଚାର କଲେ। ବାବୁ, କଣ କରିବି ବୋଲି ବିଚାର କଲା। ସେହି ଠାବରୁ କୁଶ ପିଣ୍ଡିକ ଝିକି ଆଣିଲା। ଦେଖ, କୁଶ ଗୋଟିକ ଧରିଲା ହସ୍ତରେ ତାର। ହାତ ହାତ ଗାତଳ ଗାତଳ ଦିଶ ହାତ।
ହଁ।
କୁଶଟାକୁ ଧରିଲା ସେ ହସ୍ତ ମଧ୍ୟରେ। ଜୀବନେ ସଞ୍ଜୀବନୀ ଛିଞ୍ଚିଲା ସେଠା। ଧୀରେ ଧୀରେ ଜନ୍ମ ହୋଇଲା କୁମାର।
ଆହା।
କୁଶରୁ ବାଳକ ଜନ୍ମ ହେଲା। ଏଣୁ କରି କୁଶର ନାମଟି ପାଇଲା। ଏଣେ ହଲ ହଲ ମର୍କଟ ପାଶର
ହଁ।
ଲବକୁ ପଚାରେ କୁଶଟି ସାର। ଆରେ ହଲ ହଲା, ଆରେ ହଲ ହଲା, ମୋତେ ଦେଖି ଧନଟିଏ ପକେରେ କଲା। ଏ ସମয়ে କୁଶ ବଚନ ହସଇ, ମତେ ବାଲ୍ମୀକି ଋଷିରେ ଗହିଣ ଅଛଇ। ତୋ ମନ ଟାକି ଗଲା ଭାଇରେ କଳାକାର, ତୋ ମନ ଟାକି ଗଲା ଭାଇ।
ନାଇଁ ମାମୁଁ, ବଢିଆ ହେଲା।
ହେଲା।
ହେଲା, ବଢିଆ।
10 ଟଙ୍କା ଦେ।
10 ଟଙ୍କା?
ହଁ।
ସେଇଠି ପିଲା ଖାଉଛି, ପିଲା ଦେଇଦେ ହେଲା।
ପିଲାର କାଇଁ ଆଶା କରୁଛୁ ରେ?
ପିଲା ଖାଉଛି ବଡ।
ଏଠି ସେ ଭାଙ୍ଗିନି, ଇଏ ଦେଲେ ଦେଲା ଭଳିଆ ପଇସା ବା ମନି ପଶୁ। ଓ 150 ଛୁଇଁଦେଲି, ଗାଧେଇ ପଡ଼ିବା ବା କାଲି ଆଉ ଚୁପ ଚଳି ଚଳି ଗୋଟେ ଦିନ ନା, କାଲି ଗଲେ 150। ହେ ମହାପ୍ରଭୁ, ଆପଣଙ୍କ ସଖା ଶ୍ରୀକୃଷ୍ଣଙ୍କ ଆଦେଶ ଅନୁଯାୟୀ ଆପଣଙ୍କ ନିକଟକୁ ସେ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟି।